ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସରିତାଜ କିଚେନ୍ ଷ୍ଟାଇଲ୍କୁ। ଯଦି ଆପଣମାନେ ମୋ ଚ୍ୟାନେଲ୍ଟିକୁ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଶୀତ ଦିନରେ ଚା ସହିତ ଗରମା ଗରମ ପକୁଡ଼ିର ମଜା କିଛି ଅଲଗା। ସେଥିପାଇଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କ୍ରିସ୍ପି ଫୁଲକୋବି ପକୋଡ଼ା। ତାହେଲେ ଆସନ୍ତୁ ଜାଣିନେବା ଏହା ପାଇଁ ଆବଶ୍ୟକୀୟ ସାମଗ୍ରୀ। ଗୋଟେ ମିଡ଼ିୟମ୍ ସାଇଜ୍ର କୋବିକୁ ନେଇ ମୁଁ ତାକୁ ଛୋଟ ଛୋଟ କରି କାଟି ଭଲ ଭାବରେ ଧୋଇ ନେଇଛି। ଏବେ ଗୋଟେ କରେଇରେ ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି। ସେଥିରେ ଗୋଟେ ଚାମଚ ଲୁଣ ପକାଇଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ପାଣିଟି ଟିକେ ଗରମ ହେଲା ପରେ ଆମେ କୋବି ଗୁଡ଼ିକ ପକାଇଦେବା। କୋବି ଗୁଡ଼ିକ ଭଲ ଭାବରେ ଗୋଳେଇ ନେଇ 4 ମିନିଟ୍ ପାଇଁ ସିଝେଇବାକୁ ଛାଡ଼ିଦେବା। 4 ମିନିଟ୍ ହେଇଗଲାଣି। ଏବେ ଆମେ କୋବି ଗୁଡ଼ିକ ବାହାର କରିନେବା। ଏବେ ଗୋଟେ ବାଉଲରେ ମୁଁ ଗୋଟେ କପ୍ ବେସନ ନେଇଛି ଆଉ ଗୋଟେ ବଡ଼ ଚାମଚରେ 2 ଚାମଚ କର୍ଣ୍ଣଫ୍ଲୋର୍ ପକାଇଦେବା। ଲଙ୍କା ପାଉଡ଼ର ଗୋଟେ ଚାମଚ, କିଛି କଟା କଞ୍ଚା ଲଙ୍କା, ଗୋଟେ ଚାମଚ ଜୁଆଣି ନେଇଛି। ମୁଁ ତାକୁ ହାତରେ କ୍ରସ୍ କରିକି ପକାଇ ନେଇଛି। ଜୁଆଣି ପକାଇଲେ ପକୋଡ଼ିର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। କିଛି କଟା ଧନିଆ ପତ୍ର ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ଏବେ ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇବା। ଏକାଥରେ ବେଶୀ ପାଣି ପକାଇଲେ ପାଣିଆ ହେଇଯିବ, ତେଣୁ ଅଳ୍ପ ଅଳ୍ପ ପାଣି ଦେଇ ଧୀରେ ଧୀରେ ଗୋଳେଇ ନେବା ଭଲ ଭାବରେ। ଦେଖନ୍ତୁ, ମିଶ୍ରଣଟି ଏଇଭଳି ଭାବରେ ରହିବ। ଏହାକୁ ବେଶୀ ପାଣିଆ କରିବାନି। ଏବେ ଗୋଟେ କରେଇରେ ମୁଁ କିଛି ରିଫାଇନ୍ ତେଲ ନେଇଛି। ଏବେ ତାକୁ ଆମେ ଗରମ କରିନେବା। ଏବେ କୋବି ଗୁଡ଼ିକ ଆମେ ଭଲ ଭାବରେ ବ୍ୟାଟରରେ ଗୋଳେଇ ନେବା। ତେଲ ଗରମ ହେଇଗଲାଣି। ଏବେ ଆମେ କୋବି ଗୁଡ଼ିକ ତେଲରେ ପକାଇଦେବା। ଗ୍ୟାସଟିକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଗୋଟେ ପଟ ହେଇଗଲାଣି। ଏବେ ଆମେ ଆର ପଟକୁ ଓଲଟେଇ ନେବା। କୋବିଟି ଆମର ହେଇଗଲାଣି। ଏବେ ଆମେ ତାକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଏଇଭଳି ଭାବରେ ଆମେ ସବୁ ଫୁଲକୋବି ଗୁଡ଼ିକ ଛାଣି ନେବା। ଦେଖନ୍ତୁ, ଏଠି କୋବିଟି କେତେ କ୍ରିସ୍ପି ହେଇଛି। ଏଥର ପ୍ରସ୍ତୁତ ହେଇଗଲା ଆମର କ୍ରିସ୍ପି ଫୁଲକୋବି ପକୋଡ଼ା। ଆପଣ ଏଇ ପକୋଡ଼ାଟିକୁ ଘରେ ନିଶ୍ଚିତ ବନାନ୍ତୁ ଆଉ ସନ୍ଧ୍ୟାବେଳେ ଗରମା ଗରମ ଚା ସହିତ ଏ ପକୋଡ଼ାର ମଜା ନିଅନ୍ତୁ। ପୁଣି ଦେଖାହେବ ଗୋଟେ ନେକ୍ସଟ ଡିଲିସିୟସ୍ ରେସିପିରେ। ସେତେବେଳେ ପାଇଁ ମୋତେ ବିଦାୟ ଦିଅନ୍ତୁ। ରହିଲି, ବାଏ।